ତୁନ ମାଗିକି ସଭି ଆଉଛନ୍ ଆମର ପଡ଼ାର ଲୋକ। କାଁ ହେଲା ଯେ ଚଲ ଭିଡ଼ିଓ କେ ଦେଖିଲେ ଜାଣମା। ସମସ୍ତଙ୍କୁ ଜୁହାର। ଆଉ କେନ୍ତା ଅଛ? ମୁଇଁ ସୁନୀଲ। ତ ଏଇଟା ଆମେ ବାହାରଲୁ ବନ୍ଧବାଲ କ୍ଲିନିକ୍ ବୋଲେ ବିଭୁ ପିନ୍ଧିଛେ ନୂଆ ନୂଆ ଷ୍ଟିକର ବି ଅଛେ ନ, ଷ୍ଟିକର କେ ଛଣାବାର ଲାଗି ଦେବାର ନି କହୁଛେ କି ଛଣେଇ ଦେଲେ ଜୁନା ହେଇଯିବା ବାପା କହିକିରା କହୁଛେ। ଛିଡ଼େ ନି ଦେବାର, ଦେଖ ଜୁନା ହେଇଯିବା କହୁଛେ। ଇଟା ସେ ଆମର ଗୋଘର ଇପ୍ ନଦୀ ବ୍ରିଜ। ବ୍ରିଜ ବାଟେ ଦେଇକିରା ଗଲା ବେଲେ ଟିକେ ଠିଆ ହେଇଯିସୁଁ, ଫଟୋ ଫୁଟା ଟିକେ ହେଇଯିସୁଁ। ଇହାଦେ ଆମେ ଏখানে ପହଞ୍ଚି ଆସ୍ନୁ ବନ୍ଧବାଲ କ୍ଲିନିକ୍। ପହଞ୍ଚି ତ ଗଲୁ, ବାକି ବିଭୁ ଗାଡ଼ି ନୁ ଉତରବାର ନି। କାଁଜେ କହିଲେ ଦୁଇ ତିନି ଥର ସୁଜା ଖାଇଛେ ନା ସେନେକେ, ସେଥିଲାଗି ତାକେ ଡର ହେଇଗଲା। ସେଟା ଗାଡ଼ି ନୁ ଉତରବାର ନି, ସେ ଛାଡ଼ବାର ନି ଗାଡ଼ିକେ ଆଉ ନି ହିଁ ଢୁକବାର। ସେ ସିଧି ନନୀକେ ଦେଖେ ସାରିଲା ପରେ ଆମେ ଘରକେ ଆମକୁ କହିକିରା ବାହାରସୁଁ କି ଯେନ୍ତା ବର୍ଷା ଆସି ପୁରା ଦୂର ଦୂର ଏତ୍କିଆଟେ ଆସି ଯେ ବର୍ଷା ଯେ ଛାଡ଼ବାର ନା ନେଇଥିସି। 1 ଘଣ୍ଟା ଆମକେ ଲେଟ୍ ହେଇଯାଇସି ସେଠାନେକା। ଇଟା ଫିରଲା ବେଲେ ଚାଉମିନ ଠେଲାଟେ ପାଇଯାଇସୁଁ ଆଉ ସେନେକେ ଆମେ ଚାରି ଲୋକ ଥିସୁଁ, ଦୁଇ ପ୍ଲେଟ୍ ଅର୍ଡ଼ର କରସୁଁ। ଚାଉମିନ ଯେନ୍ତା ବନିକିରା ପ୍ଲେଟ୍ ଟିକେ ପଲେଇ ଆସି ଟେବୁଲ୍ ନେକି, ପୁରା ବିଭୁ ତ ପୁରା ଭୁକେ ହଉଥିସି, ଦୂର ଦୂର ଖାଇଦେସି ଲୋବୋ ଲୋବୋ। ଆଉ ଚାଉମିନଟା ବଢ଼ିଆ ବନିଥିସି, ବଢ଼ିଆ ଟେଷ୍ଟ ଲାଗୁଥିସି, ଖାଇକିରା ବହୁତ ମଜା ଲାଗ୍ସି। ହେନୁକା ଏଲା ବୋଲେ ମା ଦୁକାନଟେ ପାଇସୁଁ, ମା ଦୁକାନ ଉପରେ 1 କିଲୋ ମାଛ ଆନି ଆସୁ। ଇନେକା ଗଣେଶ ପୂଜା ପ୍ରସେସନ ହଉଥିସି, ଆମର ବିଭୁ ନାଚି ପକାସି ପୁରା। ଘର ପହଞ୍ଚିଲା ପରେ ବିଭୁର ମା ଏନ୍ତା ରାନ୍ଧସନ୍ ଯେ ପରାଗୁଟା ମହକି ଯେସି ପୁରା। ସେଥିଲାଗି ସଭେ ଦିଅ ତୁନ୍ ଦିଅ ତୁନ୍ ଦିଅ କହି ବସନ୍।